ହ୍ୟାଲୋ ସାଙ୍ଗମାନେ, welcome to my channel.
ସାଙ୍ଗମାନେ, ଆଜି ଆମେ କ'ଣ କରିବା ନା, ଯେଉଁ 2 ମାର୍କିଆ ଡିସ୍କସନ୍ ହୋଇଥିଲା, ତାପରେ ଆମର ଯେଉଁ ଥିଲା 11 ନମ୍ବର ଥର ଡିସ୍କସନ୍ ହେବା ପାଇଁ, ତ ଆଜି ଆମେ ସେଇଠୁ ଡିସ୍କସନ୍ କରିବା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ 2 ମାର୍କିଆ କୋଶ୍ଚିନ୍ ଫାଷ୍ଟ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ଓକେ, ତ ଚାଲନ୍ତୁ ଦେଖିବା କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ଆପଣମାନଙ୍କ ଏକ୍ଜାମ୍ରେ ବି ଆସିବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ କ'ଣ ଦେଲା? ପ୍ରସ୍ତାବନାରେ ବର୍ଣ୍ଣିତ ରାଷ୍ଟ୍ରର ପ୍ରକୃତି ଲେଖ। Describe the nature of state as per preamble. Answer କ'ଣ ଦେଲା? ସମ୍ବିଧାନର ପ୍ରସ୍ତାବନାରେ ରାଷ୍ଟ୍ରର ପ୍ରକୃତି ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ସମ୍ବିଧାନ ଯେଉଁ ପ୍ରସ୍ତାବନା କାହାର ଉଲ୍ଲେଖ କରାଯାଏ? ରାଷ୍ଟ୍ରର ଉଲ୍ଲେଖ କରାଯାଇଛି। ପ୍ରସ୍ତାବନାରେ ଭାରତକୁ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତନ୍ତ୍ର ସାଧାରଣ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ଓକେ, ତ ଇଏ ଦେଲା କ'ଣ? ପ୍ରସ୍ତାବନା ବର୍ଣ୍ଣିତ ରାଷ୍ଟ୍ରର ପ୍ରକୃତି ଲେଖ, ଆପଣମାନେ ନୋଟ୍ କରିଦେବେ। ନେକ୍ସଟ କ'ଣ ଦେଲା ନା, ସାର୍ବଭୌମ ରାଷ୍ଟ୍ର କ'ଣ? ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଆପଣମାନେ ଏଇଟା ଆନ୍ସର କ'ଣ ନୋଟ୍ କରିଦିଅନ୍ତୁ। What is sovereign state? ପ୍ରସ୍ତାବନାରେ ଭାରତକୁ, ଓକେ, ପ୍ରସ୍ତାବନାରେ ଭାରତକୁ ଏକ ସାର୍ବଭୌମ ରାଷ୍ଟ୍ର ପ୍ରତିପାଦିତ କରାଯାଇଛି। ଭାରତ ସ୍ୱାଧୀନ ହେବା ପରେ ଏହା ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହୋଇଛି। ଭାରତ ଯେତେବେଳେ ସ୍ୱାଧୀନ ହେବା ପରେ ଏହାକୁ କ'ଣ ସାର୍ବଭୌମ ରାଷ୍ଟ୍ର ଭାବରେ ପରିଣତ କରାଯାଇଛି। ଏହାକୁ ଉଭୟ ଆଭ୍ୟନ୍ତରୀଣ ଓ ବହିଃ ବ୍ୟାପାର କ୍ଷେତ୍ରରେ କ'ଣ ସଞ୍ଚାଳିତ ସ୍ୱୟଂ ସମ୍ପୂର୍ଣ୍ଣ ଓ ସ୍ୱାଧୀନ। କୌଣସି ବୈଦେଶିକ ବ୍ୟକ୍ତି ଭାରତର ଶାସନ କ୍ଷେତ୍ରରେ ହସ୍ତକ୍ଷେପ କରିପାରିବ ନାହିଁ। ଓକେ, ସାର୍ବଭୌମ ରାଷ୍ଟ୍ର କ'ଣ ତାର ଇଏ ଆନ୍ସର୍ ଆପଣ ନୋଟ୍ କରିଦିଅନ୍ତୁ। ଇଏ ବି ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ବି ପରୀକ୍ଷାରେ ଆସିଥାଏ। ତାପରେ ନେକ୍ସଟ କ'ଣ ଦେଲା ନା, ସମାଜବାଦୀ ରାଷ୍ଟ୍ର ଭାବେ ଭାରତକୁ ବର୍ଣ୍ଣନା କର। ତ ନେକ୍ସଟ ଆମେ ଦେଖିବା କ'ଣ ଆନ୍ସର୍ ଦେଇଛି। Describe Indian as a society state. Samajwadi ଶବ୍ଦଟି ସମ୍ବିଧାନର ମୂଳ ପ୍ରସ୍ତାବନା ନଥିଲା। ସମାଜବାଦୀ ଶବ୍ଦଟି ସମ୍ବିଧାନ କ'ଣ ମୂଳରେ ସେ ନଥିଲା। ତାପରେ କ'ଣ କହିଲା ନା, 1976 ମସିହା ହୋଇଥିବା 42ତମ ସଂଶୋଧନ ଆଇନ ଦ୍ୱାରା ଏହି ପ୍ରସ୍ତାବନା ଯୋଗ କରାଯାଇଛି। କେଉଁ ମସିହାରେ ନା, 1976 ମସିହାରେ ଯେବେ 42ତମ ସଂଶୋଧନ ଆଇନ ହୋଇଥିଲା, ତା ଏଇଟା କ'ଣ ଲାଗୁ କରାଯାଇଛି। ଭାରତରେ ଗଣତାନ୍ତ୍ରିକ ସମାଜବାଦୀ ବ୍ୟବସ୍ଥା ପ୍ରବର୍ତ୍ତନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜମିଦାର ଉଚ୍ଛେଦ, ବ୍ୟାଙ୍କ ଜାତୀୟକରଣ, ଦାରିଦ୍ର୍ୟ ଦୂରୀକରଣ ଯୋଜନା ପ୍ରଣୟନରୁ ଭାରତର ସମାଜବାଦୀ ବ୍ୟବସ୍ଥା ଆଭାସ ମିଳେ। ଓକେ, ତ ନେକ୍ସଟ କ'ଣ ଦେଲା ନା, ଭାରତକୁ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ବର୍ଣ୍ଣନା କର। Describe India as a secular state. Answer କ'ଣ ଦେଲା? ପ୍ରସ୍ତାବନାରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ବର୍ଣ୍ଣନା କରାଯାଇଛି। ଏଇଟା ଆମେ ଜାଣିଛନ୍ତି, ସେଠି ପଢ଼ିଲେ। ତାପରେ କ'ଣ ଦେଲା ନା, ସମାଜବାଦ ଶବ୍ଦ ପରି ଧର୍ମନିରପେକ୍ଷ ଶବ୍ଦ 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏହା ପ୍ରସ୍ତାବନାରେ ଯୋଗ କରାଯାଇଛି। ଭାରତ ଏକ କ'ଣ ଧର୍ମବହୁଳ ରାଷ୍ଟ୍ର, ଏଇଟା ଆପଣମାନେ ମନେ ରଖିଥିବେ। ଭାରତ ଏକ କି ରାଷ୍ଟ୍ର ନା ଧର୍ମବହୁଳ ରାଷ୍ଟ୍ର। ଏଥିରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ଭାରତ ସର୍ବଧର୍ମକୁ ସମ୍ମାନ ଦିଏ। ଭାରତରେ ବସବାସ କରୁଥିବା ପ୍ରତ୍ୟେକ ଧର୍ମର ବ୍ୟକ୍ତି ଧାର୍ମିକ ସ୍ୱାଧୀନତା ଉପଭୋଗ କରନ୍ତି। ଭାରତକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ବର୍ଣ୍ଣନା କର। ଏଇଟା ଆପଣମାନଙ୍କର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଆପଣମାନେ ଏଇଟାକୁ ନୋଟ୍ କରି ଲେଖିଦିଅନ୍ତୁ। ଓକେ, ତାପରେ କ'ଣ ଦେଲା ନା, ଭାରତକୁ ଏକ ଗଣତନ୍ତ୍ର ରାଷ୍ଟ୍ର ରୂପେ ବର୍ଣ୍ଣନା କର। ଦେଖିବା କ'ଣ ଦେଲା ନା, ଭାରତକୁ ଗଣତନ୍ତ୍ର ରାଷ୍ଟ୍ର ରୂପେ describe as a Indian domestic state. Sorry, ଏଇଠି ମୁଁ ଭୁଲ ପଢ଼ିଦେଲି, ଏଠି ହେବ ଡେମୋକ୍ରେଟିକ୍ ଷ୍ଟେଟ୍। ଓକେ, ଭାରତ ଏକ ଆନ୍ସର୍ କ'ଣ ଦେଲା ନା ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଭାରତରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳିତ। ଭାରତରେ ସଂସଦ ବିଧାନସଭାର ସଭ୍ୟମାନେ ଭୋଟ ମାଧ୍ୟମରେ ଲୋକ ଦ୍ୱାରା ନିର୍ବାଚିତ ହୁଅନ୍ତି। ଭାରତୀୟ ନାଗରିକମାନେ ଅନେକ ପ୍ରକାର ମୌଳିକ ଅଧିକାର ଉପଭୋଗ କରନ୍ତି। ଭାରତୀୟ ଗଣତନ୍ତ୍ରରେ ଅନେକ ରାଜନୈତିକ ଦଳ ଅଛନ୍ତି। ବିରୋଧୀ ଦଳର ନେତାଙ୍କୁ ଗଣତନ୍ତ୍ର ବ୍ୟବସ୍ଥାରେ ଉଚ୍ଚ ସମ୍ମାନ ମିଳେ। ତ ଇଏ ଥିଲା ଆପଣମାନଙ୍କ କ'ଣ ଭାରତକୁ ଗଣତନ୍ତ୍ର ରାଷ୍ଟ୍ର ଉପରେ ବର୍ଣ୍ଣନା କର। ଏଇଟା ଆପଣମାନେ ସବୁ ଜାଣିଛନ୍ତି। ଏଇ ଯେଉଁ ଗଣତନ୍ତ୍ର ଉପରେ ଏଇଟା ତ ପୁରା ପୁରା ଜାଣିବା କଥା। ଆପଣ ଏହାକୁ ନୋଟ୍ କରି ଲେଖିଦିଅନ୍ତୁ। ଇଏ ବି ଆପଣଙ୍କର ଗୋଟେ ଭଲ କୋଶ୍ଚିନ୍ଟେ। ଓକେ, ଭଲ ଆନ୍ସର୍ ବି ଦେଇଛି, ନିଜ ଭାଷାରେ ଆପଣମାନେ ଲେଖିବେ। ଓକେ, ତାପରେ କ'ଣ ଦେଲା ନା ଭାରତକୁ ଏକ ସାଧାରଣତନ୍ତ୍ର ଭାବେ ବର୍ଣ୍ଣନା କରେ। ହେଲା, Describe India a republic state. Bharat ଏକ ସାଧାରଣ ରାଷ୍ଟ୍ର। ଓକେ, ଆନ୍ସର୍ କ'ଣ ଦେଲା ନା ଭାରତ ଏକ ସାଧାରଣ ରାଷ୍ଟ୍ର। ଭାରତର ରାଷ୍ଟ୍ର ମୁଖ୍ୟ ହେଉଛନ୍ତି କିଏ? ରାଷ୍ଟ୍ରପତି। ଭାରତର ମୁଖ୍ୟ ହେଉଛନ୍ତି କିଏ? ରାଷ୍ଟ୍ରପତି। ସେ ଜଣେ ନିର୍ବାଚିତ ଜନପ୍ରତିନିଧି। ରାଷ୍ଟ୍ରପତି ସଂସଦ ଓ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତାପରେ କ'ଣ ଦେଲା ନା ଗ୍ରେଟ୍ ବ୍ରିଟେନର ରାଣୀଙ୍କ ପରି ସେ ବଂଶାନୁକ୍ରମ ନୀତିରେ ଶାସନ କ୍ଷମତାକୁ ଆସନ୍ତି ନାହିଁ। ତ ଇଏ ଥିଲା ଆପଣମାନଙ୍କର ଭାରତ ସାଧାରଣତନ୍ତ୍ର ଭାବେ ବର୍ଣ୍ଣନା କର କୋଶ୍ଚିନ୍ଟା। ତାପରେ ଦେଲା 17 ନମ୍ବର କୋଶ୍ଚିନ୍, ଆମେ ଦେଖିବା କ'ଣ ଦେଇଛି। ପ୍ରସ୍ତାବନାର ମୂଲ୍ୟାୟନ ବର୍ଣ୍ଣନା କର। Evaluate the preamble. Bharat ସମ୍ବିଧାନର ପ୍ରସ୍ତାବନାକୁ ଅନେକ ସମ୍ବିଧାନ ବ୍ୟାଖ୍ୟାକାରୀ ବିଜ୍ଞାପନ ପ୍ରଶଂସା କରିଛନ୍ତି। ପଣ୍ଡିତ ଠାକୁରଦାସ ଭାର୍ଗବ କହିଛନ୍ତି, ପ୍ରସ୍ତାବନା ସମ୍ବିଧାନର ସବୁଠାରୁ ମୂଲ୍ୟବାନ ଅଂଶ। ପ୍ରସ୍ତାବନା କ'ଣ? ସମ୍ବିଧାନର ସବୁଠାରୁ କ'ଣ ମୂଲ୍ୟବାନ ଅଂଶ। ଏହି ସମ୍ବିଧାନର ଆତ୍ମା ସ୍ୱରୂପ। ଆମେ ସର୍ଟ କୋଶ୍ଚିନ୍ ପଢ଼ିଥିଲେ, ଏହା କ'ଣ ସମ୍ବିଧାନର ଗୋଟେ ଆତ୍ମା। ବାସ୍ତବ ଦୃଷ୍ଟିକୋଣରୁ ବିଚାର କଲେ ଯେ ପ୍ରସ୍ତାବନା ସମ୍ବିଧାନର ଏକ ଦର୍ପଣ, ଯାହାଦ୍ୱାରା ସମ୍ବିଧାନ ମୌଳିକ ନୀତି, ଆଦର୍ଶ ଓ ବ୍ୟବସ୍ଥାର ଛବି ଦୃଷ୍ଟିଗୋଚର ହୋଇଥାଏ। ତ ଇଏ ଥିଲା ପ୍ରସ୍ତାବନା ମୂଲ୍ୟାୟନ କର ଆର ଆନ୍ସର୍। ନେକ୍ସଟ ଦେଖିବା କ'ଣ ଦୀର୍ଘ। ଓକେ, ତାପରେ କ'ଣ ଦେଲା ନା ବ୍ୟବସ୍ଥାର ଛବି ଦୃଷ୍ଟିଗୋଚର ହୋଇଥାଏ। ତାପରେ କ'ଣ ଦେଲା ନା ଦୀର୍ଘତମ ଲିଖିତ ସମ୍ବିଧାନ ଭାବେ ଭାରତକୁ ଚିତ୍ରଣ କର। Sketch Indian Constitution as the longest written constitution. ଦେଖିବା ଆନ୍ସର୍ କ'ଣ ଦେଇଛି। ଭାରତର ସମ୍ବିଧାନ ପୃଥିବୀର ସର୍ବକ୍ଷେପ ଦୀର୍ଘତମ ଲିଖିତ ସମ୍ବିଧାନ। ମୂଳ ସମ୍ବିଧାନରେ ଏହାର କ'ଣ ଦେଲା 395ଟି ଧାରା, ଅନେକ ଉପଧାରା, 8ଟି ଅସୂଚନୀୟ ଏବଂ 22ଟି ଭାଗ ଥିଲା। ଏଥିମଧ୍ୟରୁ 216 ମସିହା ସୁଦ୍ଧା 126ରୁ ଅଧିକ ଥର ସଂଶୋଧିତ ହେଲାଣି। ଏହିସବୁ ସଂଶୋଧନ ଫଳରେ ମୂଳ ସମ୍ବିଧାନର ଅନେକ ଧାରାକୁ ଉଠାଇ ନିଆଯାଇଛି। କେତେକ ନୂଆ ଧାରା ଓ ନୂଆ ଅନୁସୂଚୀ ଯୋଗ କରାଯାଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ସଂସଦୀୟ ଶାସନ ବ୍ୟବସ୍ଥା କ'ଣ? What is parliamentary of form of government? ଭାରତର ସମ୍ବିଧାନ, ଆନ୍ସର ଦେଲା କ'ଣ? ଭାରତର ସମ୍ବିଧାନ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳନ କରିଅଛି। କେନ୍ଦ୍ର ସ୍ତରରେ ଗୋଟିଏ କେନ୍ଦ୍ର ବ୍ୟବସ୍ଥାପିକା ଅଛି। ଏହାକୁ କ'ଣ ସଂସଦ ବୋଲି କୁହାଯାଏ। ଏହା ଦୁଇ ସଦନ ବିଶିଷ୍ଟ, ଯଥା ଲୋକସଭା ଆଉ ରାଜ୍ୟସଭା। କ'ଣ କହିଲା ସେ ନା କେନ୍ଦ୍ର ସ୍ତରରେ ଯେଉଁ ଆମର ସମ୍ବିଧାନ ଯେଉଁ ଅଛି, ତା କେତେ ପ୍ରକାର? ଦୁଇ ପ୍ରକାର, ଯଥା ଲୋକସଭା, ରାଜ୍ୟସଭା, ଆପଣ ଜାଣିଛନ୍ତି। ତାପରେ ନେକ୍ସଟ ସେ କ'ଣ କହିଲା? ନିମ୍ନ ସଦନର ନିରଙ୍କୁଶ ସଂଖ୍ୟାଗରିଷ୍ଠ ଦଳର ନେତା ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରନ୍ତି।
ତାଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ଓକେ, ଏ ସଂସଦୀୟ ଶାସନ ବ୍ୟବସ୍ଥାର ଆନ୍ସର୍ ଥିଲା। ନେକ୍ସଟ ଆମେ ଦେଖିବା କ'ଣ? ସଂଘୀୟ ଶାସନ ଓ ଐକିକ ପ୍ରବୃତ୍ତି ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। Write short note federal government with କ'ଣ ୟୁନିଟାରୀ ସ୍ପିରିଟ୍। ଆନ୍ସର୍ କ'ଣ ଦେଲା ନା, ଭାରତୀୟ ସମ୍ବିଧାନ ଭାରତୀୟ ସଂଘୀୟ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଅଛି। ଯଦିଓ ଭାରତୀୟ ସମ୍ବିଧାନରେ ରାଷ୍ଟ୍ର ସଂଘର୍ଷ ଉଲ୍ଲେଖ ହୋଇନାହିଁ, କହିଲେ ଯଦି ତୁମର ଉଲ୍ଲେଖ ଭାରତୀୟ ରାଷ୍ଟ୍ର ଯେଉଁ ସମ୍ବିଧାନ ହୋଇନାହିଁ, ତେବେ ବି ସଂଘୀୟ ବ୍ୟବସ୍ଥାର ସମସ୍ତ ଆନୁଷଙ୍ଗିକ ଉପାଦାନ ଏଠାରେ ଦେଖିବାକୁ ମିଳେ। ପ୍ରଥମତଃ ସଂଘୀୟ ବ୍ୟବସ୍ଥାର ଉପାଦାନ ହେଲା କ'ଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ। କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ। ତାପରେ ଦେଲା ଭାରତୀୟ ସଂଘୀୟ ବ୍ୟବସ୍ଥା ଗୋଟିଏ କେନ୍ଦ୍ରରେ 29ଟି ରାଜ୍ୟ, 7ଟି କ'ଣ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଭାରତୀୟ ଯେଉଁ ସଂଘୀୟ ବ୍ୟବସ୍ଥାଟା ଅଛି ଆମର କେମିତି ଗଠିତ ହୋଇଥାଏ ନା, 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ଆଉ 29ଟି ରାଜ୍ୟକୁ ନେଇ ଗଠିତ ହୋଇଥାଏ। ତ ଇଏ ଥିଲା ଆପଣମାନଙ୍କ କିଛିଟା 2 ମାର୍କିଆ କୋଶ୍ଚିନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।